ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଡବଲ କଟୋରି ବ୍ଲାଉଜ କେମିତି ପରଫେକ୍ଟ ଭାବରେ ସିଲେଇ କରିବେ ଆଉ ସେଥିରେ ଯେଉଁ ଛୋଟ ଛୋଟ ଆପଣମାନେ ସିଲେଇ କଲା ଟାଇମ୍ରେ ଭୁଲ କରନ୍ତି, ଯାହାଦ୍ୱାରା କି ବ୍ଲାଉଜର ଫିନିସିଂ ଆଉ ଫିଟିଂ ପୁରା ଖରାପ ହେଇଥାଏ, ଯେମିତିକି କଟୋରୀ ଜଏଣ୍ଟ କଲେ ଛୋଟ ବଡ଼ ହେବା ଆଉ ସାଇଡ଼୍ ଫିଟିଂ ସିଧା ନ ଆସିବା, ଏହିସବୁ ଛୋଟ ଛୋଟ କାରଣରୁ ବ୍ଲାଉଜ ପୁରା ଖରାପ ହେଇଥାଏ। ଏହି ବିଷୟ ନେଇକି ଆଜିର ଏ ଭିଡ଼ିଓଟି ବନେଇଛି। ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ କେଉଁଠି ଆପଣମାନେ ଭୁଲ କରୁଛନ୍ତି। ଦେଖନ୍ତୁ, ଏଇଠି ମୁଁ ଅସ୍ତ୍ର ଦିଆ ବ୍ଲାଉଜ ବନେଇବି। ତ ଏହି ବ୍ଲାଉଜର କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖିପାରିବେ। ମୁଁ ଏଥିରେ ଅସ୍ତ୍ର କପଡ଼ା ଉପରେ ପ୍ରଥମେ କଟିଂ କରିଥିଲି, ତାପରେ ଏ ମେନ୍ କପଡ଼ା ଉପରେ ରଖିକିରି ଅସ୍ତ୍ର କପଡ଼ା ସାଇଜ୍ରେ ପୁରା ମୁଁ ଏଠି କଟିଂ କରିନେଉଛି। ବ୍ଲାଉଜରେ ଫିନିସିଂ ଆଣିବା ପାଇଁ ଦେଖନ୍ତୁ, ଯଦି ଆପଣମାନେ ଅସ୍ତ୍ର ଦିଆ ବ୍ଲାଉଜ ବନାଉଛନ୍ତି, ତାହେଲେ ଅସ୍ତ୍ର କପଡ଼ା ଆଉ ବ୍ଲାଉଜ କପଡ଼ାକୁ ପୁରା ସାଇଜ୍ ଭାବରେ ଜଏଣ୍ଟ କରିବେ, ଯେମିତିକି ତା ଭିତରେ ଢିଲା କପଡ଼ା ନ ରୁହେ। ଯଦି ସେମିତି ନ କରିପାରୁଛନ୍ତି, ତାହେଲେ ଏବେ ଫେଭି ଗ୍ଲୁ ସହିତ ଆପଣମାନେ ଅସ୍ତ୍ର କପଡ଼ାକୁ ବି ଜଏଣ୍ଟ କରିପାରିବେ। ଅସ୍ତ୍ର କପଡ଼ା ଉପରେ ଚାରିକର ଏମିତି ଗମ୍ ଲଗାଇ ନେବେ ଆଉ ମେନ୍ କପଡ଼ାକୁ ରଖିକିରି ଏମିତି ତା ସହିତ ଆଟାଚ୍ କରିପାରିବେ। ଫେଭି ଗ୍ଲୁ ସହିତ ଯଦି ଆପଣମାନେ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଜଏଣ୍ଟ କରୁଛନ୍ତି, ତ ଆପଣମାନେ ଦେଖିବେ ଆପଣଙ୍କର ବ୍ଲାଉଜ ପୁରା ଫିନିସିଂ ଆସିବ ଆଉ ଏଥିରେ ବିଲକୁଲ ବି କପଡ଼ା ଢିଲା ରହିବନି। ଦେଖନ୍ତୁ, ଏମିତି ପୁରା ଜଏଣ୍ଟ କରିନେବେ। ସବୁ ପାର୍ଟ ଏଠି ଆମର ଏମିତି ଫେଭି ଗ୍ଲୁ ସହିତ ମୁଁ ଏଠି ଜଏଣ୍ଟ କରିନେଉଛି। ଏଇଠି ଦେଖନ୍ତୁ, ମୁଁ ସବୁ ପାର୍ଟ ଏଠି ଜଏଣ୍ଟ କରିଦେଇଛି। ଏବେ ଆମେ ଷ୍ଟିଚିଂ କରିବା। ହାତରେ ମୁଁ ଜଏଣ୍ଟ କରିନି, କାହିଁକି ନା ହାତରେ ଆମର କପଡ଼ା ଜଏଣ୍ଟ ହେବ। ଏଇଠି ଦେଖନ୍ତୁ, କେତେ ଫିନିସିଂ ଭାବରେ ଆମର ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା ପୁରା ଜଏଣ୍ଟ ହେଇଯାଇଛି। ଯଦି ଆପଣମାନେ ଚାହିଁବେ, ତ ଚାରିକର ବି ଆଉ ଥରେ ସିଲେଇ କରିପାରିବେ। ଏବେ ଆମେ ବ୍ଲାଉଜର ପଛପଟ ସାଇଡ଼କୁ ପ୍ରଥମେ ସିଲେଇ କରିବା। ତ ଏଥିରେ ଆମେ ଟକ୍ସ ପକାଇବା। ଗୋଟେ ପଟ ସାଇଡ଼ରେ ଟକ୍ସର ମାର୍କିଂ ଅଛି, ତ ଆର ପଟ ସାଇଡ଼ରେ ଏମିତି ଆମେ ମାର୍କ କରିବା। ଏଇ ଟକ୍ସକୁ ପୁରା ସିଧା ଭାବରେ ଏମିତି ଫୋଲ୍ଡ କରିବେ ଆଉ ହାଫ୍ ଇଞ୍ଚ ନେଇକି ସିଲେଇ ପକାଇବେ। ତଳପଟ ସାଇଡ଼ରୁ ହାଫ୍ ଇଞ୍ଚ ନେବେ ଆଉ ଯେମିତି ଉପର ପର୍ଯ୍ୟନ୍ତ ନେବେ 4 ଇଞ୍ଚ ଯେଉଁ 5 ଇଞ୍ଚ ପର୍ଯ୍ୟନ୍ତ, ତଳୁ ହାଫ୍ ଇଞ୍ଚ ନେଇକି ଉପର ପର୍ଯ୍ୟନ୍ତ ଏମିତି ତିର୍ଛା ଭାବରେ ସିଲେଇ ପକାଇବେ। ଏକର ସାଇଡ଼ରେ ବି ସେମିତି ଆମେ ପକାଇ ନେବା। ଏଇଠି ଦେଖନ୍ତୁ, ଅଣ୍ଟାର ସିଧା ପୋର୍ସନ୍ ଆସିଛି। ଯଦି ଆପଣମାନେ ଅଣ୍ଟାର ସାଇଡ଼ରୁ ହାଫ୍ ଇଞ୍ଚର କଟିଂ କରିଦେଇଥିବେ, ତାହେଲେ ଟକ୍ସ ଯେତେବେଳେ ପକାଉଛନ୍ତି ଅଣ୍ଟାର ଲାଇନ୍ଟା ପୁରା ସିଧା ଆସିବ। ଯଦି ଆପଣମାନେ କଟିଂ କଲା ଟାଇମ୍ରେ କଟିଂ କରିନଥିବେ, ତାହେଲେ ଏବେ ଆପଣମାନେ ଫୋଲ୍ଡ କରିକିରି ଅଣ୍ଟା ପାଖ ସାଇଡ଼ରୁ ସିଧା ଭାବରେ ହାଫ୍ ଇଞ୍ଚର କଟିଂ କରିପାରିବେ। ଏବେ ଯଦି ଚାହିଁବେ, ତାହେଲେ ଅଣ୍ଟା ପଟି ଲଗେଇ ପାରିବେ, ନହେଲେ ପରେ ଲଗେଇ ପାରିବେ। ଚାଲନ୍ତୁ, ଏବେ ଆମେ ହାତ ଜଏଣ୍ଟ କରିବା। ହାତ ଯଦି ଛୋଟ ପଡ଼ୁଥିବ, ତାହେଲେ କପଡ଼ାକୁ ଏମିତି ସାଇଡ଼ରେ ରଖିକିରି ଆଗ ଜଏଣ୍ଟ କରିନେବେ, ତାପରେ ଅସ୍ତ୍ର କପଡ଼ାକୁ ରଖିକିରି ସିଲେଇ ପକାଇବେ।
ଏମିତି ପୁରା ଫିନିସିଂ ଭାବରେ ସିଲେଇ ପକାଇ ନେବେ। ଆଉ ଯେଉଁ ଆମର ବଳକା କପଡ଼ା ସବୁ ବାହାରିକି ଅଛି, ତାକୁ ଆମେ କଟିଂ କରିନେବା। ଏବେ ଆମେ କଟୋରୀ ଜଏଣ୍ଟ କରିବା। ଦେଖନ୍ତୁ, କଟୋରୀର ଫାଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟକୁ ଏମିତି ପୁରା ସମାନ ଭାବରେ ସାମ୍ନାସାମ୍ନି କରିକି ରଖିବେ। କଟୋରୀର ଯେଉଁ ସେକେଣ୍ଡ ପାର୍ଟ ଦେଖନ୍ତୁ, ଯେଉଁ ଅଛି ଆମର କମ୍ ଚଉଡ଼ା ଯେଉଁଟା ଅଛି, ସେଇଟା ହୁକ ଆଉ ହାଇପଟି ଆଡ଼କୁ ଦେଇକିରି ଏମିତି ଆମେ ସିଲେଇ କରିବା। କଟୋରୀର ପାର୍ଟ ଆମର ଯେମିତି କଟିଂ ହେଇଛି, ପୁରା ସେଇ ଟାଇପ୍ର ହିଁ ସିଲେଇ ପକାଇବେ। ଆଉ ଏଇଥିରେ ଆମେ ଟକ୍ସ ପକାଇବା। ଦେଖନ୍ତୁ, ଏଇ ଯେଉଁ ମଝିର ଯେଉଁ କଟୋରୀ ଜଏଣ୍ଟ ହେଇଛି, ମଝି ଦୁଇ ମୁହଁର ସିଲେଇ ମୁହଁକୁ ଏମିତି ଜଏଣ୍ଟ କରିବେ ଆଉ ତା'ର ମିଡ଼ିଲ୍ ଭାଗରେ ଆମେ ଏମିତି ଟକ୍ସ ପକାଇବା। ଡବଲ କଟୋରୀ ବ୍ଲାଉଜରେ ଟକ୍ସ କେବଳ ହାଫ୍ ଇଞ୍ଚର ପଡ଼ିଥାଏ। ହାଫ୍ ଇଞ୍ଚ କିମ୍ବା ହାଫ୍ ଇଞ୍ଚରୁ କମ୍ ବରଂ ପକାଇବେ, ଅଧିକା କେବେ ବି ପକାଇବେନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଠି କଟୋରୀ ବାହାରିଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦୁଇଟା ଯାକ କଟୋରୀ ବାହାରିଗଲା। ତାପରେ ଆମେ ଏଥିରେ ଏସ୍ ପଟି ଯୋଡ଼ିବା। ଏସ୍ ପଟିକୁ ଏମିତି ସିଧା ଭାବରେ ରଖିବା। ତଳପଟ ସାଇଡ଼୍ରୁ ହେଉ କିମ୍ବା ଉପର ପଟ ସାଇଡ଼୍ରୁ, ଯେଉଁ ପଟ ସାଇଡ଼୍ରୁ ଆପଣଙ୍କୁ ସହଜ ଲାଗୁଛି, ସେମିତି ଆପଣ ସିଲେଇ କରିପାରିବେ। ତଳପଟ ସାଇଡ଼୍ରୁ ଯଦି ଆପଣମାନେ ସିଲେଇ କରୁଛନ୍ତି, ତାହେଲେ କଟୋରୀର ସେକେଣ୍ଡ ପାର୍ଟ ପର୍ଯ୍ୟନ୍ତ ଏମିତି ସିଧା ଭାବରେ ସିଲେଇ କରିବେ। ତାପରେ ଏ କଟୋରୀ ଉପର ପାର୍ଟକୁ ଏମିତି ସମାନ ଭାବରେ ଧରିକିରି ସିଲେଇ ପକାଇବେ ଆଉ ଉପର ସାଇଡ଼୍ରେ ଏମିତି ନଖ ଦ୍ୱାରା ଟିକେ ପ୍ରେସ୍ କରିନେବେ। ଆଉ ଯଦି ସୁତେ ଦୁଇ ସୁତୁ ସାନ ବଡ଼ ହେଇଯାଏ, ତାହେଲେ କିଛି ଅସୁବିଧା ନାହିଁ, ଆପଣମାନେ ସାଇଜ୍ କରିକି କଟିଂ କରିପାରିବେ। ଏଇଠି ଦେଖନ୍ତୁ, କଟୋରୀ ଜଏଣ୍ଟ କରିସାରିଲା ପରେ ଏସ୍ ପଟି ଆମର ଯଦି ଛୋଟ ବଡ଼ ଥିବ, ଯେମିତି ତିର୍ଛା ହେଇକି ତଳକୁ ଓହଳିଲା ଭଳିଆ ଥିବ, ତ ଆମେ ତାକୁ ଟିକେ ଏଇ ଟାଇମ୍ରେ କଟିଂ କରିନେବା। ତାପରେ ଆମେ ଏଠି ଭି ପଟି ଜଏଣ୍ଟ କରିବା। ତ ଭି ପଟି ଏମିତି ଉପରେ ରଖିକି ସିଲେଇ କରିପାରିବେ, ନହେଲେ ଭି ପଟିକୁ ଏମିତି ହାଫ୍ ଇଞ୍ଚର ଏମିତି ଫୋଲ୍ଡ କରିନେବେ ଆଉ ତା ଉପରେ କଟୋରୀ ଉପରେ ରଖିକିରି ଉପର ସାଇଡ଼୍ରେ ସିଲେଇ ପକାଇ ପାରିବେ। ଦେଖନ୍ତୁ, ଏମିତି ଫୋଲ୍ଡ କରିନେବେ ଆଉ ଉପର ସାଇଡ଼୍ରେ ହିଁ ସିଲେଇ ପକାଇବେ। ଏକଡ଼ ସାଇଡ଼୍ଟା ବି ଭି ପଟି ବି ଆମେ ସେମିତି ଜଏଣ୍ଟ କରିବା।
ଭି ପଟି ଜଏଣ୍ଟ କରିସାରିଲା ପରେ ଆମେ ଏଥିରେ ହୁକ ପଟି ଆଉ ହାଇ ପଟି ଲଗାଇବା। ହୁକ ପଟି ଆଉ ହାଇ ପଟି ଲଗାଇ ସାରିଲା ପରେ ଏମିତି ଦୁଇଟା ଯାକ ପାର୍ଟକୁ ଏମିତି ସମାନ ଭାବରେ ରଖିକି ଚେକ୍ କରିବେ। ଯଦି ସାନ ବଡ଼ ରହୁଥିବ, ତାହେଲେ ସାଇଜ୍ କରିକି କଟିଂ କରିନେବେ। ଏମିତି ସାଇଜ୍ କରିକି ରଖିବେ ଆଉ ବେକର ଲମ୍ବାଟା ଆଉ ଥରେ ଏମିତି ମାପିକିରି ଯେତିକି ଥିବ ସେଇ ହିସାବରେ ଏମିତି ମାର୍କ କରିକି ଏମିତି ରାଉଣ୍ଡ ଟାଇପ୍ର ସେପ୍ ଦେଇଦେବେ। ଏବେ ଆମେ କାନ୍ଧ ଜଏଣ୍ଟ କରିବା। ବ୍ୟାକ୍ ପାର୍ଟକୁ ନେଇକରି ଏମିତି ଫ୍ରଣ୍ଟ ପାର୍ଟ ଉପରେ ରଖିବା ଆଉ ବେକ ଆଡ଼କୁ ଦୁଇ ସୁତୁ ଏମିତି ଡାଉନ୍ କରିକିରି ଆମେ କାନ୍ଧ ଜଏଣ୍ଟ କରିବା। ହାତ ଜଏଣ୍ଟ କରିବା ପୂର୍ବରୁ ବ୍ୟାକ୍ ପାର୍ଟର ମିଡ଼ିଲ୍ ଭାଗରେ ଫ୍ରଣ୍ଟ ପାର୍ଟର ମିଡ଼ିଲ୍ ଭାଗକୁ ଏମିତି ରଖିବେ ଆଉ ସାଇଡ଼୍ ପାର୍ଟକୁ ଦେଖନ୍ତୁ, ଅସାଇଜ୍ ହେଇକି ଯଦି ଥିବ ସାଇଡ଼୍ରେ, ତାକୁ ଫିନିସିଂ ଭାବରେ କଟିଂ କରିବେ। ଆର୍ମ ହୋଲ୍ ସାଇଡ଼୍ରେ ଯଦି କପଡ଼ା ସାନ ବଡ଼ ହେଇଥିବ, ତାକୁ ବି ସାଇଜ୍ କରିନେବେ। ଏବେ ଆମେ ଏଥିରେ ହାତ ଲଗେଇବା। ଯେଉଁ ପଟ ହାତ ପ୍ରଥମେ ଲଗେଇବେ, ସେଇ ପଟ ହାତକୁ ଏମିତି ପ୍ରଥମେ ଚେକ୍ କରିକି ନେବେ। ବ୍ଲାଉଜର କାନ୍ଧର ଯେଉଁ ମଝି ଭାଗ ସିଲେଇ ଅଛି, ସେଇ କାନ୍ଧ ଉପରେ ହାତର ମଝି ଭାଗକୁ ଏମିତି ରଖିବେ ଆଉ ଏମିତି ହାଫ୍ ଇଞ୍ଚ ଲେଖା ଛାଡ଼ିକିରି ଏମିତି ସିଲେଇ କରିବେ। ହାତ ସବୁବେଳେ ମିଡ଼ିଲ୍ ଭାଗରୁ ହିଁ ସିଲେଇ ଷ୍ଟାର୍ଟ କରିବେ। ଦେଖନ୍ତୁ, ଏଇଠି ହାତ ଯେତେବେଳେ ଜଏଣ୍ଟ କରିବେ, ଜଏଣ୍ଟ କରିସାରିଲା ପରେ ଏମିତି ନଖ ସାହାଯ୍ୟରେ ଟିକେ ପ୍ରେସ୍ କରିନେବେ। ଏଇଠି ଦେଖିପାରୁଥିବେ, କାନ୍ଧ ଆଉ ହାତର ମିଡ଼ିଲ୍ ଭାଗଟା ଏମିତି ଟିକେ ଉଠିକି ହିଁ ଅଛି। ଏମିତି ଉଠିକି ରହିବା ଦ୍ୱାରା ହାତର ଫିଟିଂ ବହୁତ ବଢ଼ିଆ ଆସିଥାଏ। ଆଉ ଯଦି ଫ୍ଲାଟ୍ ହେଇକି ପୁରା ଯେମିତି ରହିବ, ତାହେଲେ କାନ୍ଧ ଆପଣମାନଙ୍କର ସିଓର ଖସିବ। ତ ସବୁବେଳେ ଚେଷ୍ଟା କରିବେ, ହାତ ଯେତେବେଳେ କଟିଂ କରିବେ ସେ ଟାଇମ୍ରେ ଆର୍ମ ହୋଲ୍ର ଲେନ୍ଥଟା ସବୁବେଳେ 3 ଇଞ୍ଚରୁ ଅଧିକା ନେବେ। ଏବେ ଚାଲନ୍ତୁ ବେକରେ ପଟି ଲଗାଇବା। ଏଠି 1 ଇଞ୍ଚ ଚଉଡ଼ାର ମୁଁ କ୍ରସ୍ କପଡ଼ା ନେଇଛି ଆଉ ଏଇ କ୍ରସ୍ କପଡ଼ାର ଗୋଟେ ପଟ ସାଇଡ଼କୁ ଏମିତି ସିଲେଇ କରିପାରିବେ। ବେକର ଏଇ କଡ଼ ସାଇଡ଼ରୁ ଆମେ ପଟିକୁ ରଖିବା। 3 ସୂତ ହିସାବରେ ଆମେ ରଖିକିରି ୟାକୁ ଏମିତି ସିଲେଇ ପକାଇବା। ହାଲକା ଭାବରେ ଏଇ ଯେଉଁ ପଟିକୁ ଟାଣିକିରି ଏମିତି ସିଲେଇ କରିବେ। ହାଲକା ଭାବରେ ଟାଣିକି ସିଲେଇ କରିବା ଦ୍ୱାରା ବେକ ପୁରା ଫିନିସିଂ ଆସିଥାଏ, ବେକର ଫିଟିଂ ବି ବହୁତ ବଢ଼ିଆ ଆସିଥାଏ। ଏମିତି ସିଲେଇ କରିସାରିଲା ପରେ ଏଇ କଡ଼ ସାଇଡ଼ର, ବେକର ଏଇ କଡ଼ ସାଇଡ଼ରେ ସିଲେଇଠୁ ଛାଡ଼ିକିରି ଛୋଟ ଛୋଟ ଏମିତି କଟ୍ ଲଗେଇ ନେବେ। ତାପରେ ଏଇ ପଟି ଉପରେ ଆଉ ଗୋଟେ ସିଲେଇ ପକାଇବେ। ସିଲେଇ ପକାଇ ସାରିଲା ପରେ ତାକୁ ହେମିଂ ବି କରିପାରିବେ, ନଚେତ୍ ମେସିନ୍ରେ ବି ସିଲେଇ ପକାଇ ପାରିବେ। ମୁଁ ଏଇଠି ବେକର ଚାରିକର ମେସିନ୍ ସିଲେଇ ପକାଇ ଦେଇଛି। ହେମିଂ କରିସାରିଲା ପରେ ସେ ସିଲେଇକି ଖୋଲିଦେବି। ଏବେ ଆମେ ବ୍ଲାଉଜର ସିଧା ପଟ ସାଇଡ଼୍ରେ ଗୋଟେ ସିଲେଇ ପକାଇବା, ଅଣ୍ଟାଠୁ ନେଇକରି ହାତ ପର୍ଯ୍ୟନ୍ତ ଏମିତି ଆମେ ସିଲେଇ ପକାଇବା କଡ଼ ସାଇଡ଼୍ରେ।
ଆଉ ଏଥିରେ ଆମେ ଅଣ୍ଟା ପଟି ଲଗେଇବା। ହୁକ ଆଉ ହାଇ ପଟିକୁ ଏମିତି ସମାନ ଭାବରେ ରଖିବେ ଆଉ ଏଠି ମାର୍କ କରିନେବେ ଅଣ୍ଟା ପଟି ଆମର କେଉଁଠୁ ଷ୍ଟାର୍ଟ ହେବ। ଅଣ୍ଟା ପଟି ଲଗେଇ ସାରିଲା ପରେ ବ୍ଲାଉଜକୁ ଏମିତି ଓଲଟା କରିକି ରଖିବେ। ଏଥିରେ ଆମେ ଆଉ ଥରେ ମେଜରମେଣ୍ଟ ନେବା। ଅଣ୍ଟାର ମାପ ଏଠି 32 ଇଞ୍ଚ ଅଛି, ତ ଆମେ 8 ଇଞ୍ଚରେ ମାର୍କ କଲେ। ଛାତିର ମାପ ଏଠି 36 ଅଛି, ତ 36ର 4 ଭାଗରୁ ଗୋଟିଏ ଭାଗ ଏଠି 9 ଇଞ୍ଚରେ ମାର୍କ କରିବା। ଆଉ ହାତର ମୋହରି ଏଠି 14 ଇଞ୍ଚ ଅଛି, ତ ତାର ଅଧା ଆମେ 7 ଇଞ୍ଚରେ ମାର୍କ କରିବା। ତ ଏଠି ଦେଖନ୍ତୁ, ଅଣ୍ଟାଠୁ ନେଇକରି ହାତ ପର୍ଯ୍ୟନ୍ତ ପୁରା ଆମର ସିଧା ଲାଇନ୍ ଆସିଛି। ଏଇ ସିଧା ଲାଇନ୍ ଆସିବାର କାରଣ ହେଉଛି ଆମର ହାତର ଆର୍ମ ହୋଲ୍ ଆମର ଠିକ୍ ଭାବରେ କଟା ହେଇଛି। ହାତ କଟିଂ କଲାବେଳେ ହାତର ଯେଉଁ ଆର୍ମ ହୋଲ୍ ଅଛି, ଆର୍ମ ହୋଲ୍ର ଲେନ୍ଥଟା ସବୁବେଳେ 3 ଇଞ୍ଚରୁ ଅଧିକା ନେବେ। 3 ଇଞ୍ଚରୁ ଯଦି କମ୍ ରଖିବେ, ତାହେଲେ ଫିଟିଂ ଲାଇନ୍ ବିଲକୁଲ ସିଧା ଆସିବନି। ଆଉ 3 ଇଞ୍ଚରୁ ଯଦି ଅଧିକା ନେଉଛନ୍ତି, ତାହେଲେ ଦେଖିବେ ଆପଣଙ୍କର ଅଣ୍ଟାଠୁ ନେଇକି ହାତ ପର୍ଯ୍ୟନ୍ତ ଫିଟିଂ ଲାଇନ୍ଟା ବିଲକୁଲ ସିଧା ଆସିବ। ଆପଣମାନେ ଦେଖିପାରୁଥିବେ, ହାତର ସିଲେଇ ଭାଗ ପୁରା ସମାନ ଅଛି ଆଉ ଫିଟିଂ ଲାଇନ୍ ବି ଆମର ଏଠି ପୁରା ସିଧା ଅଛି। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଯଦି ଆପଣଙ୍କ ବ୍ଲାଉଜ୍ର କିଛି ସମସ୍ୟା ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରିବି। Thank you.